ନମସ୍କାର, ଜୟ ମସାଲା, ଜୟ ଭାଇ। ଜଣେ ଭଉଣୀଙ୍କ କମେଣ୍ଟ ଶୁଣିକିନା ମୁଁ ତାକୁ କମେଣ୍ଟ କରିଥିଲି। ଅବଶ୍ୟ ଭାବିଲି ଟିକେ କହିଦିଏ ଭିଡ଼ିଓରେ। ମୋତେ ସେ କମେଣ୍ଟ କରିଛନ୍ତି, ତମର ସବୁ ଠିକ୍ ଅଛି, ହେଲେ ତମେ ଟିକେ ପାଗିଳୀଙ୍କ ଭଳି ହଉଛ। ଆରେ ପାଗିଳୀ ତ ମୁଁ ଜଣଙ୍କୁ ଭଲ ପାଇକିରି ହେଇଛି, ସେ ହେଉଛି ମୋ ଶାଳା ମା। ତମେ କ'ଣ କହିବ? ତମେ କ'ଣ ମୋତେ ଟ୍ୟାଗ ଦବ ମୁଁ ପାଗିଳୀ? ମୁଁ ବା ମୁହଁରେ କହୁଛି, ମୁଁ ଦୁନିଆର ସବୁଠାରୁ ବଡ଼ ପାଗିଳୀ। କାରଣ ଶାଳା ମାର ବଡ଼ ପାଗିଳୀ ଝିଅ ଯଦି ଆସିବ ନା, ମୁଁ ହିଟ୍ ଲିଷ୍ଟରେ ରହିବି। କାରଣ ମୁଁ ଜାଣିଛି, ମୋ ମାଆକୁ ଯଦି ମୁଁ ଭଲ ପାଇକିରି ପାଗିଳି ଆୱାର୍ଡ଼ ନେଲି ନା, ମୋ ଠାରୁ ବଡ଼ ଭାଗ୍ୟବାନ ଲୋକ ବୋଧେ ପୃଥିବୀରେ କେହି ନଥିବେ। ଆଉ ତମେ ମତେ କହିଲ, ମୋ ଜମାରୁ ମନ ଦୁଃଖ ନାହିଁ, ଓଲଟି ଖୁସି। ଯାହା ହଉ, ଠାକୁରଙ୍କୁ ଭଲ ପାଇକି ତ ମୁଁ ପାଗିଳି ହେଇଛି, ମଣିଷଙ୍କୁ ଭଲ ପାଇକି ତ ପାଗଳ ହେଇନି ନା। ତ ତମେ ତ ଲକ୍ଷ୍ୟ ତ କରିପାରୁଛ ଏ ଜଣକୁ ହୃଦୟରୁ ଛାଡ଼, ସେ ତ କ'ଣ ଭଲ ପାଏ ସେଇଟା ତ ମୁଁ ହିଁ ଜାଣେ। ତମକୁ ଯଦି ଲାଗୁଛି ଯଦି ମୁଁ ମାଆଙ୍କୁ ଭଲ ପାଇକିରି ବଡ଼ ପାଗଳ, ଆଉ କ'ଣ ଅଛି? ଏଠାରୁ ବଡ଼ ଆୱାର୍ଡ଼ ବି ମୋ ପାଖରେ କିଛି ବି ନାହିଁ। ବାସ୍, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଶାଳା ମାର ପାଗଳି ଝିଅ ହେଇକିନା ରହିବା ପାଇଁ ଚାହେଁ, ଆଉ ତା ଭଲ ପାଇବାରେ ମୁଁ ପାଗଳ ହେଇକିରି ବି ରହିବି। ଆଉ ମୁଁ ଜାଣିଛି ମୋ ମା କ'ଣ ଆଉ ମୋ ମା ମୋ ପାଇଁ କ'ଣ କରିପାରେ। ଆଉ ତମେ ବି ଦିନେ ଦେଖିବ ଏ ପାଗେଳି ଝିଅର କରାମତି କ'ଣ, ମୋ ପାଗେଳି ମାର କରାମତି କ'ଣ। ଖାଲି ସମୟକୁ ଅପେକ୍ଷା କର। କିଛି ନାହିଁ, ମୋ ରାଣୀ ଅଛି ନା।